ସରକାର ପାଖରେ କୌଣସି ପ୍ରସ୍ତାବ ନାହିଁ ବୋଲି ଗୋଟେ ଉତ୍ତର ରଖିଛନ୍ତି।
ଚାଷୀଭିତ୍ତିକ ଜଣ।
ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ଆବଶ୍ୟକତା ରହୁଛି କି? ବିଜେଡି ପ୍ରଶ୍ନ କରିଥିଲା ଜାତିଭିତ୍ତିକ ଜନଗଣନା ଉପରେ।
ନାଇଁ, ଏବେ କିଛି ଆବଶ୍ୟକତା ତାର ନାହିଁ। ଯେତେବେଳେ ତାର ଆବଶ୍ୟକତା ହେବ, ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବ। ଯେତେବେଳେ ଆବଶ୍ୟକତା ଅନୁଭବ କରିବେ ମୋହନ ମାଝୀ, ସେତେବେଳେ ତାର କାର୍ଯ୍ୟ ଆରମ୍ଭ ହେବ।
ବିରୋଧୀ ବାରମ୍ବାର ଦାବି କାହିଁ ସାର୍?
ବିରୋଧୀ ତ କହିବେ ଆଜ୍ଞା 50 କଥା। ଆଉ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ସେମାନେ? ଆଜି ଏକଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କିଛି କଲେନି, ଆଜି କହିଲେ ତାର ମୂଲ୍ୟ କ'ଣ ଅଛି?
ଜାତୀୟ ସ୍ତରରେ ବି ଦାବି ଉଠୁଛି, ଓଡ଼ିଶାରେ ବି ବିଜେଡି ବିରୋଧ ମାନେ ଦାବି ଉଠାଉଛନ୍ତି।
ନାଇଁ, ବିଜେଡି କ'ଣ ଏଠି କହିବ, ଆମେ ସେ କଥାକୁ ଗୁରୁତ୍ୱ ବିଲକୁଲ ଦେଉନୁ। ଯେହେତୁ ବିଜେଡ଼ି କେବେ ଲୋକଙ୍କ ପାଇଁ ଚିନ୍ତା କରିନଥିଲା କି ଆଜି ବି କରୁନି କି ଭବିଷ୍ୟତରେ କରିବନି। ଭବିଷ୍ୟତରେ ଦଳ ରହିବ କି ନା ଆମେ ଜାଣିନୁ। ଯଦି ରହିଲେ ମଧ୍ୟ ସିଏ ଲୋକଙ୍କର ଚିନ୍ତା କ'ଣ କରିବ ଏ କଥା କିଏ ଆଉ ଆଶା କରୁନି। ସେଥିପାଇଁ କାହିଁକି ବିଜେଡ଼ି କଥା ଆମେ ଚିନ୍ତା କରୁ? ସିଏ କ'ଣ କହିବ କ'ଣ ନ କହିବ, ଆମେ ଆମର କଥା ନେଇକି ଚାଲିବୁ।